ଖରା,ବର୍ଷା ସହି ନିଜ ଜୀବନକୁ ବାଜି ଲଗାଇ ଭୟଙ୍କର କରୋନାର ଘଡିସନ୍ଧି ମୁହୂର୍ତ୍ତରେ ବି ନିଜ କର୍ତବ୍ୟକୁ ସୁଚାରୁ ରୂପେ ପାଳନ କରୁଛନ୍ତି ଯବାନ ମାନେ। ଆମେ ଆପଣଙ୍କୁ କହୁଛୁ କଳାହାଣ୍ଡି ଜିଲ୍ଲା ଏମ୍.ରାମପୁର ବ୍ଲକର ମୋହନଗିରି କ୍ୟାମ୍ପର ଇ-୬୪ ବାଟାଲିୟନ ଯବାନ ମାନଙ୍କର ବିଷୟରେ। ଦୈନିକ ମଜୁରିଆ ମାନେ କାମଧନ୍ଦା ନପାଇ ଅଭାବ ଅନଟନ ଭିତରେ ଜୀବନ ଅତିବାହିତ କରୁଛନ୍ତି। ହେଲେ ସେମାନଙ୍କ ପାଇଁ ଦେବଦୂତ ସାଜିଛନ୍ତି ଏହି ସାହସୀ ଯବାନ ମାନେ। କେତେବେଳେ ଭାତ,ଡାଲମା ତ ଆଉ କେତେବେଳେ ତରଭୁଜ,ବିସ୍କୁଟ ଦେଇ ଗରୀବମାନଙ୍କୁ ସହାୟତା କରୁଛନ୍ତି। ଖାଲି ସେତିକି ନୁହେଁ, କରୋନା କବଳରୁ ସେମାନଙ୍କୁ ରକ୍ଷା କରିବା ପାଇଁ ମାସ୍କ ଏବଂ ସାନିଟାଇଜର ମଧ୍ୟ ବଂଟନ କରିଛନ୍ତି। ଏଭଳି ସ୍ଥିତିରେ ଗରୀବ ଲୋକଙ୍କୁ ସହାୟତାର ହାତ ବଢ଼ାଇ ଏମାନେ ବେଶ୍ ପ୍ରଶଂସା ଭାଜନ ହୋଇପଡ଼ିଛନ୍ତି।
जो हमारा हेडक्वार्टर 64 बटालियन का भवानीपटना में है, वहाँ पर हमारे अधिकारी CO sir Shri Vipul सरकार साहब और सेकंड इन कमांड 2IC Suresh Kumar बैठते हैं। वहाँ से जो हमारे को कोई राशन या कुछ निर्देश मिलते हैं गरीब लोगों के लिए, और हम भी अपनी कंपनी की तरफ से कुछ अनाज वगैरह चीज़ें इकट्ठी करके जो अपने कैंप के आसपास गरीब लोगों को बांटते हैं। जो आज हमने प्रोग्राम बाली बटा गांव में किया है, आज सभी गरीब लोगों को चावल, दाल, आलू की सब्जी और अधिक सामग्री, हैंड वाश, डेटॉल वगैरह दिया गया है।
କଳାହାଣ୍ଡି କୋକସରାରୁ ସନତ ପ୍ରଧାନୀ, କୋଣାର୍କ ନ୍ୟୁଜ୍।